ଭଗବାନ ଜଗନ୍ନାଥ ଗୋଟିଏ କୂଅର ପାଣିରେ ବର୍ଷକୁ ଥରୁଟିଏ ଗାଧାନ୍ତି, ପ୍ରତ୍ୟକ୍ଷ ସ୍ନାନ, ସ୍ନାନ ପୂର୍ଣ୍ଣିମା ଦିନ। ସେ କୂଅର ନାମ ହେଉଛି ସୁନା କୂଅ। ମହାପ୍ରଭୁଙ୍କର ପ୍ରତିଦିନ ଯେଉଁ ବିମ୍ବ ସ୍ନାନ ହୁଏ, ଦର୍ପଣୀ ସ୍ନାନ ହୁଏ, ସେ କୂଅର ନାମ ହେଉଛି ବିମଳା କୂଅ। ପ୍ରଭୁଙ୍କର ମହାପ୍ରସାଦ ଯେଉଁ କୂଅର ପାଣିରେ ପ୍ରସ୍ତୁତି ହୁଏ, ସେ ଯୋଡ଼ିଏ କୂଅ ନାମ ହେଉଛି ଗଙ୍ଗା ଆଉ ଯମୁନା। ବର୍ଷକୁ ଥରୁଟିଏ ଅଧରପଣା ଯେଉଁ କୂଅର ପାଣିରେ ପ୍ରସ୍ତୁତି ହୁଏ, ତା ନାମ ହେଉଛି ଛାଉଣି କୂଅ। ଏଇ ହେଉଛି ସେଇ କୂଅ ଯାହାର ନାମ ହେଉଛି ଛାଉଣି କୂଅ। ଏବଂ ପୁରୀରେ ଆଉ ଗୋଟେ ବିଚିତ୍ର ବିରଳ ବ୍ୟତିକ୍ରମ କୂଅ ଅଛି, ଯାହାର ନାମ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ଦେଢ଼ୁସୁର ଭାଇ ବୋହୂ କୂଅ। ଏତିକି କୂଅ ଅଛନ୍ତି ପୁରୀରେ। ଆପଣମାନେ ଦେଖୁଛନ୍ତି ପାଣିଆ ପାଟ ସେବକମାନେ, ଗୋରାବଡ଼ୁ ସେବକମାନେ, ଏମାନେ ବର୍ତ୍ତମାନ ସେ ପାଣି କାଢ଼ିବା ପାଇଁ ଜଳ ସଂଗ୍ରହ ହେଉଛି। ପ୍ରଭୁଙ୍କର ଆଜି ସେଇ ଅଧରପଣା ନୀତି ହେବ। ତେଣୁ ଏଇ ଯେଉଁ କ୍ଷେତ୍ର ଆମେ ଶୁଣୁଥିଲେ, ଏ ବଡ଼ ବିଚିତ୍ର କ୍ଷେତ୍ର। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଇଏ ହେଉଛି ପତିତ ପାବନ କ୍ଷେତ୍ର, ଇଏ ହେଉଛି ଉଚ୍ଚିଷ୍ଟ କ୍ଷେତ୍ର, ଇଏ ହେଉଛି ବ୍ରହ୍ମକ୍ଷେତ୍ର, ଦାରୁ କ୍ଷେତ୍ର, ଭୋଗ କ୍ଷେତ୍ର, ଐଶ୍ୱର୍ଯ୍ୟ କ୍ଷେତ୍ର, ଇଏ ହେଉଛି ଉଡ଼ିଆନ କ୍ଷେତ୍ର, ବ୍ରହ୍ମସ୍ଥଳୀ, କୁଶସ୍ଥଳୀ, ଅନେକ ନାମରେ ନାମିତ ହେଲା ବେଳେ ପରିଶେଷରେ ଯେଉଁ ବିଶେଷଣ ଦ୍ୱାରା ଏ କ୍ଷେତ୍ର ବିଶେଷିତ ହେଇଛନ୍ତି, ସେ କ୍ଷେତ୍ରଟିର ନାମ ହେଉଛି ମୁକ୍ତି କ୍ଷେତ୍ର। ଗଙ୍ଗାୟାଂ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆରେ ଭାଇ, ଗଙ୍ଗାରେ ସ୍ନାନ କରିଦେଲେ ମୁକ୍ତି ମିଳିଯାଏ। ଗଙ୍ଗାୟାଂ ଜଳେ ମୁକ୍ତି। ବନାରସରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, କିନ୍ତୁ ଆପଣଙ୍କର ପୁରୀରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ସେ ମୁକ୍ତି। ଆରେ ଅନ୍ତରୀକ୍ଷରେ କେମିତି ମୁକ୍ତି ହେବ? ଆଜି ହେଉଛି ସେଇ ପବିତ୍ର ପାବନ ଦିବସ, ଯେଉଁଦିନ ଅନ୍ତରୀକ୍ଷରେ ଥିବା ଅତୃପ୍ତ ଆତ୍ମା ମାନେ ତୃପ୍ତ ହେଇ ଆଜି ହିଁ ମୁକ୍ତି ଲାଭ କରିବେ। ସେଇଥିପାଇଁ ଅନ୍ତରୀକ୍ଷରେ ଅନେକ ଅଶରୀରୀ ମାନେ, ଅତୃପ୍ତ ପ୍ରେତାତ୍ମା ମାନେ ଚାହିଁ ରହିଛନ୍ତି, ପ୍ରଭୁଙ୍କ ପ୍ରସାଦ ଟିକେ ପାଇଲେ ମୁକ୍ତି ଲାଭ କରିବେ। ଆଜି ହେଉଛି ସେଇ ଦିବସ। ଅନ୍ତରୀକ୍ଷରେ ଥିବା ଅଶରୀରୀ ମାନେ ପ୍ରଭୁଙ୍କର ଏଇ ପ୍ରପାନ୍ନକ, ଏଇ ପଣା ପାନ କରିକି ଟିକେ ତୃପ୍ତ ହେବେ, ଶାନ୍ତି ହେବେ। ସେଇଥିପାଇଁ ଏ କ୍ଷେତ୍ରଟିର ନାମ ହେଉଛି ମୁକ୍ତି କ୍ଷେତ୍ର। ଯମକୁ ସୁନ୍ଦର ଭାବରେ କୁହାଯାଇଛି, ଜମା କର୍ଣ୍ଣୟ ଭୋ କ୍ଷେତ୍ର ପାବନଂ ପୁରୁଷୋତ୍ତମ ଅତ୍ର ତ୍ୟାଗାଚ୍ଛରିଣାଂ ମୁକ୍ତିରେବ ନ ସଂଶୟ। ଯମ, ଏ ହେଉଛି ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ହେଉଛି ସେଇ ପୁରୁଷୋତ୍ତମ ଉଡ୍ର କ୍ଷେତ୍ର, ଏଇ ହେଉଛି ସେଇ ଯମନିକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଅତ୍ର ତ୍ୟାଗାଚ୍ଛରିଣାଂ ମୁକ୍ତିରେବ ନ ସଂଶୟ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।